ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ ସମସ୍ତେ ଜାଣିବା ଆପଣମାନଙ୍କ ନାମର ପ୍ରଥମ ଅକ୍ଷରରେ ଆସନ୍ତୁ ତା ଦେହରୁ ଜାଣିବା ଯେ ନିଜର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କ ନାମର ପ୍ରଥମ ଅକ୍ଷରରୁ ଜଣାପଡ଼ିଯିବ ଆପଣମାନଙ୍କର ବ୍ୟକ୍ତିତ୍ୱ କିପରି ରହିଥାଏ। ଆପଣମାନଙ୍କ ବ୍ୟକ୍ତିତ୍ୱ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିବାକୁ ପାଇବା। ଚାଲନ୍ତୁ ଆରମ୍ଭ କରିବା। ଏହାକୁ ଚିହ୍ନିବା ଓ ଜାଣିବା ପାଇଁ କାହାକୁ ଜଣକୁ ତାହେଲେ ଗୋଟେ ଥର ଦେଖା କରିବା ତ ସାକ୍ଷାତ କରିବା ନିହାତି ଜରୁରୀ ହୋଇଥାଏ। କିନ୍ତୁ କାହା ସହିତ ସାକ୍ଷାତ ନ କରି ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବା ନାହିଁ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏକ ପ୍ରକ୍ରିୟା ରହିଛି, ଯାହାକି ଜାଣିବା ଦ୍ୱାରା କୌଣସି ମନୁଷ୍ୟର ବ୍ୟକ୍ତିତ୍ୱ ବିଷୟରେ ଆମେମାନେ ଜାଣିପାରିବା। ଏହିଭଳି ଏମିତି କିଛି ପ୍ରକ୍ରିୟା ଦ୍ୱାରା ଯେକୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ଆମେ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଆସନ୍ତୁ ଜାଣିବା ବିସ୍ତୃତ ଭାବରେ ଏହି ବିଷୟରେ। ନମ୍ବର 1ରେ ରହିଛି ଏ ଅକ୍ଷର। ଏ ଅକ୍ଷର ନାମର ଆରମ୍ଭ ହୋଇଥିବା ବ୍ୟକ୍ତି ବହୁତ ପରିଶ୍ରମୀ, ଧୈର୍ଯ୍ୟବାନ ହୋଇଥାନ୍ତି। ସେମାନଙ୍କର ବ୍ୟକ୍ତିତ୍ୱ ବହୁତ ଆକର୍ଷଣୀୟ ହୋଇ ତାଙ୍କୁ ନିଜ ଭଳି ବ୍ୟକ୍ତିତ୍ୱ ଥିବା ଲୋକମାନଙ୍କୁ ବହୁତ ସେ ପସନ୍ଦ କରିଥାନ୍ତି। ଏହି ବ୍ୟକ୍ତିମାନଙ୍କ ପାଖରେ ଯେକୌଣସି ପରିସ୍ଥିତିରେ ନିଜକୁ ଢଳିବାର ସୁନ୍ଦର କ୍ଷମତା ଥାଏ। ତାଙ୍କୁ ସଦାବେଳେ ୟୁନିକ୍ ଜିନିଷ ପସନ୍ଦ ଆସିଥାଏ। ସେମାନେ ଭିଡ଼ ଭିତରୁ ନିଜକୁ ସବୁବେଳେ ଅଲଗା ଦେଖିବାକୁ ଇଚ୍ଛା କରିଥାନ୍ତି। ଏହି ବ୍ୟକ୍ତିତ୍ୱମାନେ ନିଜର କ୍ୟାରିୟର ଓ କାମ ପୂରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି ଏବଂ ନିଜର ଲକ୍ଷ୍ୟକୁ ହାସଲ କରିଥାନ୍ତି। ଏହି ଲୋକମାନେ ପ୍ରେମ ଏବଂ ନିଜର ଆତ୍ମୀୟ ସମ୍ପର୍କୀୟମାନଙ୍କୁ ବହୁତ ମାତ୍ରାରେ ପ୍ରାୟୋରିଟି ଦିଅନ୍ତି। ଏ ଅକ୍ଷରରେ ନାମ ଥିବା ଲୋକ ବହୁତ ସାହସୀ ହୋଇଥାନ୍ତି, କିନ୍ତୁ ତାଙ୍କର ସବୁଠୁ ଦୁର୍ବଳତା ରହିଛି ଲୋକମାନେ ଏହି ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ନମ୍ବର 2, ନମ୍ବର ବିରେ ରହିଛି, ଯେଉଁ ଲୋକମାନଙ୍କ ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ତାଙ୍କ ଜୀବନରେ ନୂଆ ରାସ୍ତା ବାହାର କରିବା ପାଇଁ ବିଶ୍ୱାସ ରଖିଥାନ୍ତି। ନିଜର ଲକ୍ଷ୍ୟକୁ ବାଛି ତା ଉପରେ ଆଗକୁ ବଢ଼ିବା ସେମାନଙ୍କର ଭଲ ଲାଗେ ନାହିଁ। ବି ଅକ୍ଷରର ଲୋକ ଟିକେ ସଙ୍କୋଚ ସ୍ୱଭାବର ହୋଇଥାନ୍ତି। ସେମାନଙ୍କର ପ୍ରକୃତି ବହୁତ ସେନ୍ସିଟିଭ୍ ହୋଇଥାଏ। ଜଲ୍ଦି କାହା ସହିତ ମିଶିଯାଆନ୍ତି ନାହିଁ। ତାଙ୍କ ଜୀବନରେ ଏମିତି ବହୁତ କିଛି କଥା ଅଛି ବା ରାଜ ଥାଏ, ଯାହା ତାଙ୍କ ନିଜର ଲୋକମାନଙ୍କୁ ମଧ୍ୟ ଜଣା ନଥାଏ। ବ୍ୟକ୍ତି ଅଧିକ ସାଙ୍ଗସାଥି ମଧ୍ୟ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯାହା ସହିତ ଏଇ ଲୋକମାନେ ସମ୍ପର୍କ ଗଢ଼ିଥାନ୍ତି, ତାଙ୍କୁ ନିଜ ମନ ଭିତରେ ସ୍ଥାନ ଦେଇଥାନ୍ତି। ପ୍ରେମର ନିବେଦନ ଏମାନେ ଖୁବ୍ ଭଲ ଭାବରେ କରିଥାନ୍ତି, କିନ୍ତୁ ପ୍ରେମ ତାଙ୍କୁ ବିଫଳତା ମିଳିଥାଏ। ଏହି ବ୍ୟକ୍ତିକୁ ମାନଙ୍କୁ ନିଜ ଉପରେ କଣ୍ଟ୍ରୋଲ ରଖିବା ବହୁତ ଭଲ ଭାବରେ ଆସିଥାଏ। ଏହି ଲୋକମାନେ ସୁନ୍ଦର ଜିନିଷ ପ୍ରତି ଆକୃଷ୍ଟ ହୋଇଥାନ୍ତି। ନମ୍ବର 3, ସି ଅକ୍ଷରରେ ନାମ ଆରମ୍ଭ ହୋଇଥିବା ଲୋକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବହୁତ ସଫଳତା ମିଳିଥାଏ। ତାଙ୍କର ଚେହେରା ବା ମୁହଁ ସବୁବେଳେ ଆକର୍ଷଣୀୟ ହୋଇଥାଏ ଏବଂ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ତାଙ୍କ ସାଥରେ ସର୍ବଦା ରହିଥାଏ। ଏହି ବ୍ୟକ୍ତିତ୍ୱମାନଙ୍କୁ ଆଗକୁ ବଢ଼ିବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ସୁନ୍ଦର ଚେହେରା ଭଗବାନ ସେମାନଙ୍କୁ ଦେଇଥାନ୍ତି, କିନ୍ତୁ ସେମାନେ ନିଜର ସୁନ୍ଦର ରଖିବାରେ କିଛି ବି ଅବହେଳା କରନ୍ତି ନାହିଁ। ସି ନାମ ଥିବା ବ୍ୟକ୍ତିତ୍ୱ ଅନ୍ୟମାନଙ୍କର ଦୁଃଖ ସମୟରେ ଛିଡ଼ା ହୋଇଥାନ୍ତି। ସେମାନେ କାହାର ସୁଖ ସମୟରେ ନଥିଲେ ବି ଅନ୍ୟମାନଙ୍କ ଦୁଃଖ ସମୟରେ ଛିଡ଼ା ହୋଇ ସାହାଯ୍ୟ କରିଥାନ୍ତି। ସି ନାମ ଥିବା ବ୍ୟକ୍ତି ଯାହାକୁ ପସନ୍ଦ କରନ୍ତି ନାହିଁ, ତା'ର ଅତି ନିକଟତର ହୋଇଯାଆନ୍ତି। କିନ୍ତୁ ଯଦି ସେମାନଙ୍କୁ ନିଜ ପସନ୍ଦର କେହି ନ ମିଳିଲେ, ତାହେଲେ ଖୁସିରେ ସାରା ଜୀବନ ଏକୁଟିଆ ରହିଯାଆନ୍ତି। ସ୍ୱଭାବରେ ଏହି ବ୍ୟକ୍ତିତ୍ୱ ମାନେ ଅତ୍ୟନ୍ତ କୋମଳ ହୋଇଥାନ୍ତି। ନମ୍ବର 4, ଡି ଅକ୍ଷର ନାମ ଥିବା ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ମିଳିଥାଏ। ଭାଗ୍ୟ ସାଥ ନଦେଲେ ବି ବିଚଳିତ ହେବା ଉଚିତ ନୁହେଁ, କାହିଁକିନା ତାଙ୍କ ଜୀବନରେ ଆଗକୁ ସବୁ ଖୁସି ମିଳିବ, ଯାହା ତାଙ୍କ ଭାଗ୍ୟରେ ଲେଖା ରହିଛି। ଏହି ବ୍ୟକ୍ତିମାନେ ଲୋକଙ୍କ କଥାକୁ ଖାତିର ନକରି ନିଜର ମନ ଯାହା ଚାହୁଁଛୁ ସେହି କାମ ସବୁ କରନ୍ତି। ଯେଉଁ କାମ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି, ତାକୁ ପୂରଣ କରିକି ହିଁ ମାନନ୍ତି। ଏହି ବ୍ୟକ୍ତିଙ୍କୁ ନିଜର ସୁନ୍ଦର ଆକର୍ଷଣୀୟ ହେବା ପାଇଁ ସଜେଇ ହେବାରେ କିଛି ଆବଶ୍ୟକତା ନାହିଁ, କାହିଁକିନା ଏହି ବ୍ୟକ୍ତିମାନେ ଜନ୍ମରୁ ସ୍ମାର୍ଟ ହୋଇଥାନ୍ତି, ଯାହାକୁ ସାହାଯ୍ୟ କରିବା ପାଇଁ ଏମାନେ କେବେ ବି ପଛରେ ରୁହନ୍ତି ନାହିଁ। ଏହି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବା ବେଳେ ଦେଖନ୍ତି ନାହିଁ ଯେ କିଏ ଶତ୍ରୁ ଆଉ କିଏ ମିତ୍ର। ଡି ନାମର ଲୋକମାନେ ପ୍ରେମ ପାଇଁ ବହୁତ ଜିଦ୍ଦି ହୋଇଥାନ୍ତି। ଯିଏ ତାଙ୍କୁ ପସନ୍ଦ ହୋଇଥାଏ, ତାକୁ ପାଇବା ପାଇଁ ସବୁ ପ୍ରୟାସ କରନ୍ତି। ସବୁ ସମ୍ପର୍କକୁ ଭଲ ରଖିବା ପାଇଁ ଏମାନେ ବହୁତ ଭଲ ପାଇଥାନ୍ତି। ନମ୍ବର 5ରେ ରହିଛି ଇ ନାମ ଥିବା ବ୍ୟକ୍ତିତ୍ୱ। କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଏପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ଯଦି ଆମ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦିଅନ୍ତୁ। ଆଉ ଆମର ଏଇ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଆମର ଗୋଟିଏ ଗୁହାରି, ଆପଣମାନଙ୍କ ଉପରେ ସଦା ସର୍ବଦା ଏମିତି ହାତ ଥାଉ ଆଉ ଆପଣମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା ଇ ନାମ ଥିବା ବ୍ୟକ୍ତିଙ୍କ ବିଷୟରେ। ମୁହଁଖୋର ହୋଇଥାନ୍ତି। ହସ ଏବଂ ମଜାରେ ଜୀବନକୁ ଜିଇଁବା ଏମାନଙ୍କର ପସନ୍ଦ ହୋଇଥାଏ। ଏହି ଲୋକମାନଙ୍କୁ ନିଜ ଇଚ୍ଛା ମୁତାବକ ସବୁ ଜିନିଷ ମିଳିଯାଇଥାଏ। ଅନ୍ୟ ଲୋକ ଯଦି ତାଙ୍କୁ କୌଣସି କାର୍ଯ୍ୟରେ ରୋକଠୋକ ଲଗାନ୍ତି, ତେବେ ତାଙ୍କଠାରୁ ଦୂରେଇ ଯାଆନ୍ତି। ଏହି ଇ ନାମର ଲୋକମାନେ ବହୁତ ସୁବ୍ୟବସ୍ଥିତ ହୋଇଥାନ୍ତି। ସେମାନେ ସବୁ ଜିନିଷକୁ ସୁନ୍ଦର ଭାବରେ ସଜାଡ଼ି ରଖିବାକୁ ପସନ୍ଦ କରିଥାନ୍ତି। ପ୍ରେମ ପାଇଁ ଏମାନେ ଏତେ ସମର୍ପିତ ହୋଇ ରହିଥାନ୍ତି ଯେ ଯେଉଁଥିପାଇଁ ତାଙ୍କର ପ୍ରେମ ସମ୍ପର୍କ ପଛରେ ରହିଯାଏ। ପ୍ରଥମେ ପ୍ରଥମେ ଏମାନେ ବ୍ୟକ୍ତିଙ୍କର ହୃଦୟ ଖୋଲିଲେ ପ୍ରେମ କରିଥାନ୍ତି, କାହିଁକିନା ଏହି ହୃଦୟରେ କେତେବେଳେ କାହା ଉପରେ ଆସିଯିବ କହିପାରିବେ ନାହିଁ। କିନ୍ତୁ ଗୋଟେ ସତ କଥା ହେଲା, ଏମାନେ ଯାହାକୁ ହୃଦୟରେ ଥରେ ବସେଇ ଦେଇଥାନ୍ତି, ତାଙ୍କୁ ସେହି ଜାଗାରୁ ପ୍ରତି ପୂରାପୂରି ନିଜକୁ ସମର୍ପିତ ହିଁ କରିଦେଇଥାନ୍ତି। ଏଫ୍ ନାମ ଥିବା ଲୋକମାନଙ୍କର ବହୁତ ଦାୟିତ୍ୱବାନ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଏକୁଟିଆ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ସ୍ୱଭାବରେ ବହୁତ ପ୍ରଭାବ ପ୍ରବଣ ହୋଇଥାନ୍ତି। ନିଜର ପ୍ରତ୍ୟେକ କାର୍ଯ୍ୟକୁ ନେଇ ଏମାନେ ବହୁତ କନଫିଡେଣ୍ଟ ଥାଆନ୍ତି। ଏହି ଲୋକମାନେ ଭାବିଚିନ୍ତି ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ଜୀବନରେ ଜୀବନର ପ୍ରତ୍ୟେକ ଜିନିଷ ତାଙ୍କର ବହୁତ ବାଲାନ୍ସିଂ ହୋଇଥାଏ। ବ୍ୟକ୍ତିମାନେ ପ୍ରେମକୁ ବହୁତ ପ୍ରାୟୋରିଟି ଦେଇଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ଆକର୍ଷଣୀୟ ହୋଇଥାନ୍ତି। ସେମାନେ ତାଙ୍କ ଭଳି ଲୋକଙ୍କୁ ପସନ୍ଦ କରିଥାନ୍ତି। ଏହି ବ୍ୟକ୍ତିମାନେ ପ୍ରେମର ମାହିର ହୋଇଥାନ୍ତି। ନମ୍ବର 7ରେ ରହିଛି ଜି ଅକ୍ଷରର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଜି ଅକ୍ଷରର ନାମ ଥିବା ବ୍ୟକ୍ତି ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାବେଳେ ଛିଡ଼ା ହୋଇଥାନ୍ତି। ଏହି ବ୍ୟକ୍ତିମାନେ ନିଜକୁ ସବୁ ପରିସ୍ଥିତିରେ ଢାଳି ପାରନ୍ତି। ସେମାନେ କୌଣସି କଥାକୁ ଗୋଲମାଲ କରି କହିବାକୁ ପସନ୍ଦ କରନ୍ତି ନାହିଁ, କାହିଁକିନା ତାଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ହୋଇଥାଏ। ନିଜେ କରିଥିବା ଭୁଲକୁ ବୁଝନ୍ତି ଏବଂ ଭାବିଚିନ୍ତି ନିଜର ପାଦକୁ ଆଗକୁ ବଢ଼ାନ୍ତି। ଏହି ବ୍ୟକ୍ତି ଏମାନେ ପ୍ରେମ କ୍ଷେତ୍ରରେ ବୁଝି ବିଚାରି ଏବଂ ଧୈର୍ଯ୍ୟର ସହିତ କାମ କରିଥାନ୍ତି। କମିଟମେଣ୍ଟ ପୂର୍ବରୁ ଏହି ବ୍ୟକ୍ତି କାହା ଉପରେ ଖର୍ଚ୍ଚ କରିବାକୁ ବା ବେକାର ଖର୍ଚ୍ଚ ଆଦି କରିବାକୁ ଭଲ ପାଆନ୍ତି ନାହିଁ। ନମ୍ବର 8, ଏଚ୍ ଅକ୍ଷରରେ ନାମ ଥିବା ବ୍ୟକ୍ତିମାନଙ୍କ ବିଷୟରେ। ଏଚ୍ ଅକ୍ଷରରେ ଯାହାର ନାଁ ଅଛି, ସେହି ଲୋକମାନେ ଜୀବନରେ ଟଙ୍କା ପଇସା ବହୁତ ଅଧିକ ମହତ୍ତ୍ୱ ଥାଏ। ଏହି ଲୋକମାନେ ସ୍ୱଭାବରେ ବହୁତ ଖୁସମିଜାଜ ବା ମେଳାପି ସ୍ୱଭାବର ହୋଇଥାନ୍ତି। ସେଥିପାଇଁ ତାଙ୍କ ଆଖପାଖର ପରିବେଶ ସଦାବେଳେ ଭଲ ରହିଥାଏ। ଏହି ଲୋକମାନଙ୍କର ମନ ବହୁତ ସୁନ୍ଦର ଥାଏ। ନିଜ ଜୀବନରେ ରାଜା ଭଳି ସେମାନେ ରହିଥାନ୍ତି। ଏହି ବ୍ୟକ୍ତିମାନେ ସୁନ୍ଦର ଭାବରେ ନିଜର ଜୀବନକୁ ଅତିବାହିତ କରନ୍ତି। ସେମାନଙ୍କ ପାଖରେ ତୁରନ୍ତ ନିର୍ଣ୍ଣୟ ନେବା ପାଇଁ ଯୋଗ୍ୟତା ବା ସାହସ ରହିବା ସହିତ ଅନ୍ୟମାନଙ୍କର ବିପଦ ସମୟରେ ଅଧରାତିରେ ବି ସାହାଯ୍ୟ କରିବା ପାଇଁ ପହଞ୍ଚି ଯାଇଥାନ୍ତି। ଏହି ବ୍ୟକ୍ତିମାନେ ପ୍ରେମ ନିବେଦନ କରିବା ପାଇଁ ଏମାନଙ୍କୁ ଆସିନଥାଏ, କିନ୍ତୁ ଯେତେବେଳେ ନିଜର ସବୁ କି ଏହି ବ୍ୟକ୍ତି ପ୍ରେମରେ ପଡ଼ିଯାଇଥାନ୍ତି, ସେମାନେ କିଛି ଲଗାଇକି ଦେଇଥାନ୍ତି ଯେ ନିଜର ମାନ ସମ୍ମାନକୁ ନେଇ ଏହି ଲୋକମାନେ ନା ବହୁତ ଚିନ୍ତିତ ଥାଆନ୍ତି। ନମ୍ବର 9, I ଅକ୍ଷରରେ ଥିବା ନାମର ଲୋକ ବା ବ୍ୟକ୍ତିବିଶେଷଙ୍କ ବିଷୟରେ ଏବେ ଜାଣିବା।
କଳାକାରଙ୍କ ଭଳି ସେମାନେ ହୋଇଥାନ୍ତି। ନ ଚାହିଁଲେ ବି ଏହି ବ୍ୟକ୍ତିମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥାନ୍ତି। କିନ୍ତୁ ସମୟ ଆସିଲେ ଏହି ଲୋକମାନେ ନିଜର କଥା ବଦଳାଇ ଦେବାକୁ ଗୋଟେ ସେକେଣ୍ଡ ଲଗାଇନଥାନ୍ତି ଏବଂ ସେଥିପାଇଁ ସେମାନେ ଦେଖନ୍ତି ନାହିଁ କି ଠିକ୍ର ସାଥ ଦେବା କି ନା ଭୁଲ, ନା ଭୁଲର ସାଥ ଦେବା ହେଉଛି ଠିକ୍, କିଛି ବି ସେ ଜାଣିନଥାନ୍ତି। ଏହି ବ୍ୟକ୍ତିମାନଙ୍କ ହାତକୁ ହାତ ବହୁତ କିଛି ଆସିଥାଏ, କିନ୍ତୁ ସେ ତାକୁ ସମ୍ଭାଳି ପାରି ରଖିନଥାନ୍ତି। ଏହି ଲୋକମାନେ ପ୍ରେମ କ୍ଷେତ୍ରରେ ବହୁତ ଆତୁର ହୋଇଥାନ୍ତି। ଏହି ଲୋକମାନଙ୍କ ସ୍ୱଭାବରେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି ଏବଂ ଦେଖିବାକୁ ସୁନ୍ଦର ମଧ୍ୟ ଥାଆନ୍ତି। ନମ୍ବର 10, ଜେ ଅକ୍ଷରରେ ନାମ ଥିବା ଲୋକମାନଙ୍କର ସ୍ୱଭାବ ବହୁତ ଚଞ୍ଚଳ ହୋଇଥାଏ। ଅନ୍ୟ କିଛି ଲୋକମାନେ ମଧ୍ୟ ଥାଆନ୍ତି ଯେଉଁମାନେ ଏହି ବ୍ୟକ୍ତିଙ୍କ ଉପରେ ଚିଚିଡ଼ି ମଧ୍ୟ ହେଉଥାନ୍ତି, କାହିଁକିନା ଜେ ଅକ୍ଷରରେ ନାମ ଥିବା ବ୍ୟକ୍ତିଙ୍କ ପାଖରେ ଭଲ ଗୁଣ ସହିତ ସୁନ୍ଦରତା ମଧ୍ୟ ତାଙ୍କ ପାଖରେ ଭରି ରହିଥାଏ। ଏହି ଲୋକମାନେ ଯାହା ନିର୍ଣ୍ଣୟ କରିଥାନ୍ତି ତାକୁ ପୂରଣ କରିକି ହିଁ ମାନିଥାନ୍ତି। ପାଠ ପଢ଼ାରେ ଟିକେ ପଛରେ ରହିଥାନ୍ତି, କିନ୍ତୁ ଦାୟିତ୍ୱ ନେବା ପାଇଁ ସେମାନେ ସବୁଠୁ ଆଗରେ ଛିଡ଼ା ହୋଇଥାନ୍ତି। ଏହି ଲୋକମାନଙ୍କ ପ୍ରେମ କରିବା ପାଇଁ ବହୁତ ଲୋକ ଚାହିଁଥାନ୍ତି। ଯେଉଁମାନେ ଏହି ବ୍ୟକ୍ତିକୁ ଜୀବନ ସାଥୀ ରୂପେ ଗ୍ରହଣ କରନ୍ତି, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି ଏବଂ ଜୀବନର ସବୁ ପରିସ୍ଥିତିରେ ତାଙ୍କ ସାଥିରେ ଛିଡ଼ା ହୋଇକି ରହିଥାନ୍ତି। ନମ୍ବର 11, କେ ଅକ୍ଷର ନାମ ଥିବା ବ୍ୟକ୍ତି ସଦାବେଳେ ସବୁ ଜିନିଷ ପରଫେକ୍ଟ ହେବା ଉଚିତ। ଯେମିତିକି ବେଡ଼ରେ ବେଡ଼ସିଟ୍ ପକାଇବା ତରିକାଠୁ ଅଫିସରେ ଫାଇଲ୍ ରଖିବାର ତରିକା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ସଠିକ୍ ଭାବରେ ରହିବା ଉଚିତ। ଅନ୍ୟମାନଙ୍କଠାରୁ କିଛି ଅଲଗା କରିବା ପାଇଁ ସେମାନେ ଟଙ୍କା ରୋଜଗାର କରିବାର ନିମନ୍ତେ ଚିନ୍ତା କରିଥାନ୍ତି। ଟଙ୍କାରେ ଏହି ବ୍ୟକ୍ତିମାନେ ସବୁଠୁ ଆଗରେ ରହିଥାନ୍ତି। ସ୍ୱଭାବରେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଏହି ଲୋକମାନେ ପ୍ରେମ ନିବେଦନ ସମସ୍ତଙ୍କ ଆଗରେ ଖୋଲିକି କରିବାକୁ ପସନ୍ଦ କରନ୍ତି। ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ସାଥୀଟି ଦରକାର। ଯେତେବେଳେ ଯେ ଯେମିତିକା ସାଥୀ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ ଗୋଟେ ଜାଗାରେ ରହିପାରନ୍ତି ନାହିଁ। ନମ୍ବର 12, ଏଲ୍ ଅକ୍ଷରରେ ନାମ ଥିବା ଲୋକମାନେ ବହୁତ ସୁନ୍ଦର, ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କୁ ବହୁତ କିଛି ପାଇବାର ଆଶା ନଥାଏ, ବରଂ ଛୋଟ ଛୋଟ ଖୁସିରେ ଏହି ବ୍ୟକ୍ତିମାନେ ବହୁତ ଖୁସି ହେଇଯାଆନ୍ତି। ଟଙ୍କା ପଇସାକୁ ନେଇ ସମସ୍ୟା ହୋଇଥାଏ, କିନ୍ତୁ କିଛି ନା କିଛି ରାସ୍ତା ଏମାନଙ୍କ ପାଇଁ ମିଳିଯାଇଥାଏ। ସେହି ସୁବିଧାରୁ ବାହାରିବା ପାଇଁ, ଅସୁବିଧାରୁ ବାହାରିବା ପାଇଁ ସେମାନଙ୍କୁ କିଛି ନା କିଛି ବାଟ ସେ ଖୋଜି ଦେଇଥାନ୍ତି। ଅନ୍ୟମାନଙ୍କ ସାଥିରେ ବହୁତ ଖୁସିରେ ଏବଂ ସ୍ନେହରେ ମିଶନ୍ତି ଏହି ଲୋକମାନେ। ଭାବନା ରାଜ୍ୟରେ ଜୀଇଁବାକୁ ପସନ୍ଦ କରନ୍ତି ଏଲ୍ ଅକ୍ଷରର ନାମ ଥିବା ଲୋକମାନେ ଏବଂ ନିଜ ପରିବାରକୁ ନିଜ ଜୀବନର ବହୁତ ମୂଲ୍ୟବାନ ଅଂଶ ବୋଲି ମାନି ନେଇଥାନ୍ତି। ସ୍ୱଭାବରେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ସତ କଥା, ନିଜର ଭାବନା ରାଜ୍ୟରେ ସେ ନିଜର ଜୀବନକୁ ସାଥୀ କହିବାକୁ ଚାହାନ୍ତି ନାହିଁ। ପ୍ରେମ କ୍ଷେତ୍ରରେ ବହୁତ ଆଦର୍ଶବାଦୀ ହୋଇଥାନ୍ତି ଏହି ବ୍ୟକ୍ତିମାନେ। ନମ୍ବର 13, ଏମ୍ ଅକ୍ଷରରେ ନାମ ଥିବା ଲୋକମାନଙ୍କ ବିଷୟରେ ଚାଲନ୍ତୁ ଜାଣିନେବା। ନିଜ କଥାକୁ ମନ ଭିତରେ ଲୁଚାଇ ରଖିବାର ପ୍ରଭୁତ୍ୱ ସେମାନଙ୍କ ଭିତରେ ଥାଏ। କଥାରେ ଅଛି କି ଏମିତି ପ୍ରକୃତି ବେଳେ ଅନ୍ୟମାନଙ୍କ ପାଇଁ ବହୁତ ଖତରନାକ ହୋଇଯାଏ। କଥାଟି କଟୁ ଲାଗୁଥିଲେ ମଧ୍ୟ ସତ। ଯଦି କିଏ କଥାଟିକୁ ଖୋଲିକି କହିଦିଏ, ତାହେଲେ ତାର ସେଇଠି ସବୁ ଜିନିଷ ଶେଷ ହୋଇଯାଇଥାଏ। କିନ୍ତୁ ଯେଉଁମାନେ ମନ ଭିତରେ କଥାକୁ ଲୁଚାଇ ରଖନ୍ତି, ଚୁପ୍ ରୁହନ୍ତି, ତାର ଫଳ ଭଲ ମିଳେ ନାହିଁ। ତାଙ୍କର ଜିଦ୍ ସ୍ୱଭାବ ବେବେ ନିଜକୁ ଖରାପ ପରିସ୍ଥିତିରେ ପକାଇ ଦେଇଥାନ୍ତି। କିନ୍ତୁ ଖର୍ଚ୍ଚ କରିବା ପୂର୍ବରୁ ନିଜ ପରିବାରକୁ ବହୁତ ଭଲ ପାଇ ବେଶୀ କିଛି ଚିନ୍ତା କରନ୍ତି ନାହିଁ। ଅନ୍ୟମାନଙ୍କ ଠାରୁ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାନ୍ତି। ପ୍ରେମ କ୍ଷେତ୍ରରେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଯାହାକୁ ଥରେ ପ୍ରେମ କରି ବସନ୍ତି, ତାଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଇଥାନ୍ତି ଏବଂ ତାଙ୍କୁ ଏମିତି ସାଥୀ ଦରକାର ଯିଏ ତାଙ୍କୁ ସେହିଭଳି ପ୍ରେମ କରିପାରିବ। ନମ୍ବର 14ରେ ରହିଛି ଏନ୍ ଅକ୍ଷରରେ ନାମ ଥିବା ବ୍ୟକ୍ତି ବହୁତ ଖୋଲା ବିଚାରର ହୋଇଥାନ୍ତି। ଏହି ବ୍ୟକ୍ତି କେତେବେଳେ କ'ଣ କରିବେ ତାହା ବିଷୟରେ ସେ ନିଜେ ବି ଜାଣିନଥାନ୍ତି। ବହୁତ ମହତ୍ୱାକାଂକ୍ଷୀ ହୋଇଥାନ୍ତି ଏହି ବ୍ୟକ୍ତିମାନେ। ସବୁ କାର୍ଯ୍ୟରେ ତାଙ୍କର ପରଫେକ୍ଟ ହେବା ଦରକାର। ତାଙ୍କର ବ୍ୟକ୍ତିତ୍ୱରେ ଏମିତି ଆକର୍ଷଣ ରହିଥାଏ ଯେ ସାମ୍ନା ବ୍ୟକ୍ତି ତାଙ୍କୁ ପାଖକୁ ଟାଣି ଧରି ଆସିଥାଏ। ଏହି ଲୋକମାନେ ଅନ୍ୟମାନଙ୍କ ସାଙ୍ଗରେ ଟକ୍କର ନେବା ପାଇଁ ବେଶୀ ସମୟ ଲାଗନ୍ତି ନାହିଁ। ଏହି ବ୍ୟକ୍ତିମାନେ ଆର୍ଥିକ ଦୃଷ୍ଟିରୁ ବହୁତ ସମ୍ପୂର୍ଣ୍ଣ ହୋଇଥାନ୍ତି। ପ୍ରେମ କ୍ଷେତ୍ରରେ ଏହି ଲୋକମାନେ ବହୁତ ସଚ୍ଚୋଟ ହୋଇଥାନ୍ତି, କିନ୍ତୁ ବେଳେବେଳେ ତାଙ୍କ ମନ ଟିକେ ଏପଟ ସେପଟ ହୋଇଯାଇଥାଏ।
ସ୍ୱଭାବରେ ସେମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ସମ୍ପର୍କକୁ ନେଇ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ନମ୍ବର 15, ଓ ଅକ୍ଷର ଥିବା ନାମ ଲୋକର ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ ଜାଣିବା। ସେମାନେ ବହୁତ ଚଳଚଞ୍ଚଳ ହୋଇଥାନ୍ତି। ଏମାନେ କଥା କମ୍ କୁହନ୍ତି, କାମ ଅଧିକା କରନ୍ତି। ସେଥିପାଇଁ ଏହି ଲୋକମାନେ ବହୁତ ଜଲ୍ଦି ସଫଳତା ଶୀର୍ଷରେ ପହଞ୍ଚି ପାରିଥାନ୍ତି। ଏହି ସବୁକୁ ଛାଡ଼ିଦେଲେ ସମାଜ ସହିତ ପାଦ ମିଶାଇ ଚାଲିବାକୁ ପସନ୍ଦ କରିଥାନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବହୁତ ଆଗୁଆ ଥାଆନ୍ତି। ପ୍ରେମ କ୍ଷେତ୍ରରେ ସମ୍ପୂର୍ଣ୍ଣ ସଚ୍ଚୋଟ ହୋଇଥାନ୍ତି। ନିଜ ସାଥୀକୁ ଧୋକା ଦେବାକୁ କେବେ ବି ପସନ୍ଦ କରନ୍ତି ନାହିଁ କି ଧୋକା ଖାଇବାକୁ ବି ପସନ୍ଦ କରିନଥାନ୍ତି। ଯାହା ସହିତ ଥରେ ସେ କମିଟମେଣ୍ଟ କରିନିଅନ୍ତି, ତା ନାଁ ଜୀବନ ସାରା, ଜୀବନ ସାରା ସେ ଲେଖିକି ଦେଇଥାନ୍ତି। ନମ୍ବର 16, ପି ଅକ୍ଷରରେ ନାମ ଥିବା ଲୋକଙ୍କର ଆରମ୍ଭ କରିବା। ଲୋକମାନେ ସଦାବେଳେ ଅପ୍ରୀତିକର ପରିସ୍ଥିତିରେ ଫସି ରହିଥାନ୍ତି। ଏମାନେ ଚାହିଁଥାନ୍ତି କିଛି ତାଙ୍କୁ ତାଙ୍କ ସାଙ୍ଗରେ ହୋଇଥାଉ, ଆଉ କିଛି ଯେଉଁ କାମ ବି ସେ କରନ୍ତି, ବହୁତ ଭଲ ଭାବରେ ତାଙ୍କୁ ସମ୍ପୂର୍ଣ୍ଣ କରନ୍ତି। ତାଙ୍କର କାମରେ ସ୍ୱଚ୍ଛତା ସବୁବେଳେ ଦେଖାଦିଏ। ଖୋଲା ବିଚାରର ଲୋକମାନେ ହୋଇଥାନ୍ତି। ସେମାନେ ନିଜର ଆଖପାଖରେ ସବୁ ଲୋକଙ୍କର ଥ୍ରୋ ସବୁ ଚାଲିଥାଏ ଯନ୍ତ୍ର ନେବା ସହିତ ସେମାନଙ୍କ ସାଥ ମଧ୍ୟ ପସନ୍ଦ କରନ୍ତି। କେବେ କେବେ ନିଜର ନିଷ୍ପତ୍ତିକୁ ଅନ୍ୟ ଉପରେ ଲଦି ଦେବା ଯୋଗୁଁ ତାଙ୍କ କ୍ଷତି ସହିବାକୁ ପଡ଼ିଥାଏ। ପ୍ରେମ କ୍ଷେତ୍ରରେ ସର୍ବପ୍ରଥମେ ଏମାନେ ନିଜକୁ ବହୁତ ଭଲ ପାଆନ୍ତି। ଏହି ବ୍ୟକ୍ତି ତାଙ୍କ ଜୀବନରେ ସୁନ୍ଦର ସାଥୀ ଚାହିଁଥାନ୍ତି। ବେଳେବେଳେ ତାଙ୍କ ସାଥୀଙ୍କ ସହିତ ଝଗଡ଼ା ମଧ୍ୟ କରିଥାନ୍ତି, କିନ୍ତୁ କେବେ ବି ତାଙ୍କଠାରୁ ଦୂରେଇ ଯାଇନଥାନ୍ତି। ନମ୍ବର 17, କ୍ୟୁ ଅକ୍ଷରରେ ନାମ ଥିବା ବ୍ୟକ୍ତିଙ୍କ ଜୀବନରେ ବେଶୀ କିଛି ପାଇବାକୁ ଚାହାନ୍ତି ନାହିଁ, କିନ୍ତୁ ଭାଗ୍ୟ ତାଙ୍କୁ ସବୁ ଦେଇଥାଏ। ଏମାନେ ସ୍ୱଭାବରେ ବହୁତ ସଚ୍ଚୋଟ, ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ବହୁତ କ୍ରିଏଟିଭ୍ ହୋଇଥାନ୍ତି। ଏମାନେ ନିଜେ ଯାଇଥାନ୍ତି ପ୍ରେମ କ୍ଷେତ୍ର ଦୁନିଆରେ ସବୁବେଳେ ହଜି ଯାଇଥାନ୍ତି। ଲୋକମାନେ ନିଜ ସାଥୀ ସହିତ ପ୍ରିୟ କ୍ଷେତ୍ରରେ ଚାଲିପାରନ୍ତି ନାହିଁ। କେତେବେଳେ ବିଚାରରେ ମତଭେଦ ତ କେତେବେଳେ କାର୍ଯ୍ୟରେ ମତଭେଦ ହେବାକୁ ପଡ଼ିଥାଏ। କିନ୍ତୁ ଏହି ଲୋକମାନେ ପ୍ରତି ଅନ୍ୟମାନଙ୍କ ସାହାଯ୍ୟ ସହଜରେ ଆକର୍ଷିତ ହୋଇଯାଆନ୍ତି। ନମ୍ବର 18, ଆର୍ ଅକ୍ଷର ନାମ ଥିବା ଲୋକମାନେ ଅତ୍ୟଧିକ ସାମାଜିକ ଜୀବନରେ ରହିବାକୁ ପସନ୍ଦ କରନ୍ତି। ନିଜ ପରିବାରର ମୂଲ୍ୟ ତାଙ୍କ ପାଇଁ ବହୁତ କିଛି ଥାଏ। ପାଠ ପଢ଼ିବାକୁ ଏମାନେ ବେଶୀ ଆଗ୍ରହ ଦେଖାନ୍ତି ନାହିଁ। ଯେଉଁ କାର୍ଯ୍ୟରେ ବେଶୀ ଭିଡ଼ ଥାଏ, ତାକୁ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏହି ବ୍ୟକ୍ତି ଯେଉଁ କାର୍ଯ୍ୟକୁ ଅନ୍ୟ କେହି କରିପାରିବେ ନାହିଁ, ସେହି କାମକୁ କରିବାକୁ ଏହି ନାମର ବ୍ୟକ୍ତି ବହୁତ ଶୀଘ୍ର ତାଙ୍କ ଜୀବନରେ ଆଗକୁ ବଢ଼ିଥାନ୍ତି। ଟଙ୍କା ପଇସାର କୌଣସି ଅଭାବ ରହିନଥାଏ। ନିଜଠାରୁ ଅଧିକ ବୁଦ୍ଧି ବିଚାରରେ ଥିବା ଲୋକମାନଙ୍କ ଦ୍ୱାରା ଏମାନେ ଆକର୍ଷିତ ହୋଇଯାଆନ୍ତି। ପ୍ରେମ କ୍ଷେତ୍ରରେ ଏମାନେ ଯିଏ ଦେଖିବାକୁ ସୁନ୍ଦର ହେବେ, ତା ସହିତ ଉପରେ ଗର୍ବ ହେଉଥିବ, ସେହିଭଳି ବ୍ୟକ୍ତିଙ୍କ ସହିତ ତାଙ୍କ ଉପରେ ଗର୍ବ ହେଉଥିବ, ସେହିଭଳି ବ୍ୟକ୍ତିକୁ ସେ ପସନ୍ଦ କରନ୍ତି। ବୈବାହିକ ଜୀବନ ମାଧ୍ୟମରେ ଧରଣର ହୋଇଥାଏ। ନମ୍ବର 19, ଏସ୍ର ନାମ ଥିବା ବ୍ୟକ୍ତିମାନଙ୍କ ବିଷୟରେ ଜାଣିନେବା। ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କ କଥାର ସାମ୍ନା ଲୋକ ଆକର୍ଷିତ ହୋଇଯାଆନ୍ତି। ଏହି ଲୋକମାନେ ବହୁତ ବୁଝି ବିଚାରି କାର୍ଯ୍ୟ କରନ୍ତି। ଏହି ବ୍ୟକ୍ତି ନିଜ ଜିନିଷ ଅନ୍ୟ କାହା ସହିତ ବାଣ୍ଟିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ହୃଦୟରୁ ଖରାପ ହୋଇନଥାନ୍ତି, କିନ୍ତୁ ତାଙ୍କର କଥାବାର୍ତ୍ତା ଅନ୍ଦାଜ ତାଙ୍କୁ କିଛି ଲୋକଙ୍କ ଆଗରେ ଖରାପ କରିଦେଇଥାଏ। ପ୍ରେମ କ୍ଷେତ୍ରରେ ଏମାନେ ବହୁତ ଲାଜକୁଳା ହୋଇଥାନ୍ତି। ବହୁତ କିଛି ଭାବିଥାନ୍ତି କହିବାକୁ, କିନ୍ତୁ ସାଥୀ ଆଗରେ କିଛି କହିପାରନ୍ତି ନାହିଁ। ପ୍ରେମକୁ ନେଇ ଏମାନେ ବହୁତ ସିରିୟସ୍ ହୋଇଥାନ୍ତି। ନମ୍ବର 20, ଟି ଅକ୍ଷର ନାମ ଥିବା ଲୋକମାନେ ଖର୍ଚ୍ଚ କରିବାକୁ ଏକଦମ ଖୋଲା ମନ ହୋଇଥାଏ। ଏହି ଲୋକମାନେ ବହୁତ ଚାର୍ମିଂ ହେବା ସହିତ ଖୁସମିଜାଜ ଲୋକ ହୋଇଥାନ୍ତି। ପରିଶ୍ରମ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ, କିନ୍ତୁ ଟଙ୍କା ପଇସାର ଅଭାବ ହୋଇନଥାଏ। ତାଙ୍କ ନିଜ ମନର କଥା କାହାକୁ ଜଲ୍ଦି ଖୋଲିକି କୁହନ୍ତି ନାହିଁ। ପ୍ରେମ କରିବା କ୍ଷେତ୍ରରେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି, କିନ୍ତୁ କିଛି କଥାକୁ ଲୁଚାଇ ରଖିବା ଅଭ୍ୟାସ ମଧ୍ୟ ରହିଥାଏ ଏହି ବ୍ୟକ୍ତିଙ୍କ ପାଖରେ। ମନ ଖୋଲି କିଛି କହିବା ପସନ୍ଦ କରନ୍ତି ନାହିଁ। ବନ୍ଧନରେ ରଖି ଏମାନଙ୍କ ଦ୍ୱାରା କିଛି କରାଇ ପାରିବ ନାହିଁ। ପ୍ରେମ କ୍ଷେତ୍ରରେ ନିଜର ମନ କଥା ଖୋଲି କହିପାରନ୍ତି ନାହିଁ। ଯେଉଁ କଥାରେ କୌଣସି ମୂଲ୍ୟ ନଥାଏ, ସେହିଭଳି ଥଟ୍ଟା ମଜା କଥାରୁ ବି ବହୁତ କିଛି ଗମ୍ଭୀର କଥା ବାହାର କରିପାରିଥାନ୍ତି। ଏମାନେ ବେଳେବେଳେ ଏହିସବୁ କଥା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଡବ୍ଲୁ ଥିବା ବ୍ୟକ୍ତିଙ୍କ ମନ ଟିକେ ସଙ୍କୁଚିତ ରହିଥାଏ। ଏହି ଲୋକମାନେ ଟିକେ ଅହଂ ସ୍ୱଭାବର ହୋଇଥାନ୍ତି। ଏମାନେ ଯେଉଁଠି ବି ରହିଥାନ୍ତି, କେବଳ ନିଜ କଥା ହିଁ କୁହନ୍ତି, ଯାହାଦ୍ୱାରା ସମାନ ଲୋକ ତାଙ୍କଠାରୁ ଦୂରେଇ ଯାଇ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଏହି ବ୍ୟକ୍ତି ସଫଳତାର ପାହାଚ ଚଢ଼ିଥାନ୍ତି। ପ୍ରେମ କ୍ଷେତ୍ରରେ ଏମାନେ ନା ନା କରି ଆଗକୁ ବଢ଼ିଥାନ୍ତି, କିନ୍ତୁ ଏମାନଙ୍କୁ ଅଲଗା କିଛି ଦେଖାଇ ହେବା ବିଲକୁଲ ପସନ୍ଦ ନୁହେଁ। ବରଂ ତାଙ୍କ ସାଥୀକୁ ମଧ୍ୟ ସେହିଭଳି ସ୍ୱୀକାର କରନ୍ତି ଯାହା ସେ ବାସ୍ତବରେ ହୋଇଥାନ୍ତି। ନମ୍ବର 24ରେ ରହିଛି ଏକ୍ସ ଅକ୍ଷର ନାମ ଥିବା ବ୍ୟକ୍ତିମାନଙ୍କ ବିଷୟରେ। ସେମାନେ ଟିକେ ଅଲଗା ସ୍ୱଭାବର ହୋଇଥାନ୍ତି। ଏମାନେ ସବୁ କ୍ଷେତ୍ରରେ ପରଫେକ୍ଟ ହୋଇଥାନ୍ତି, କିନ୍ତୁ ନ ଚାହିଁଲେ ବି କ୍ରୋଧ ଶିକାର ହୋଇଯାଇଥାନ୍ତି। ସେମାନଙ୍କୁ ଦୂର ଭାବେ କାର୍ଯ୍ୟ କରିବାକୁ ପସନ୍ଦ ଆସିନଥାଏ। ଯେତେ ଶୀଘ୍ର କାମ ସାରିବାକୁ ଏମାନେ ଭଲ ପାଆନ୍ତି। ଗୋଟେ ଜିନିଷ ତାଙ୍କୁ ବେଶୀ ସମୟ ପସନ୍ଦ ଆସେ ନାହିଁ। ସେ କ'ଣ କରିବାକୁ ଚାହୁଁଛନ୍ତି ନିଜେ ବି ଜାଣିପାରନ୍ତି ନାହିଁ। ପ୍ରେମ କ୍ଷେତ୍ରରେ ଏତେ ବେଶୀ ସିରିୟସ୍ ଥାନ୍ତି ସେମାନେ, ଅନେକ ସମ୍ପର୍କକୁ ଏକା ସାଥିରେ ନେଇ ଚାଲିବାରେ ସାହସ ରଖିଥାନ୍ତି। ନମ୍ବର 25, ୱାଇ ଅକ୍ଷର ନାମ ଥିବା ବ୍ୟକ୍ତି ସବୁବେଳେ କେବେ ବି ଉପଯୁକ୍ତ ବା ଠିକ୍ କଥା କହିଥାନ୍ତି। ଖର୍ଚ୍ଚ ପାଇଁ ଚିନ୍ତା କରନ୍ତି ନାହିଁ। ଖାଇବା ଭଲ ମିଳିଗଲେ ସେମାନେ ବହୁତ ଖୁସି ହୋଇଯାଆନ୍ତି। ଖୁବ୍ ସୁନ୍ଦର ବ୍ୟକ୍ତିତ୍ୱ ଏମାନଙ୍କର ଏବଂ ଅନ୍ୟ ଲୋକମାନଙ୍କୁ ଦୂରରେ ଦେଖି ତାଙ୍କ ସ୍ୱଭାବ ବିଷୟରେ ସେ ଜାଣି ଦେଇଥାନ୍ତି। ଏହି ବ୍ୟକ୍ତି ଅଧିକ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି ନାହିଁ। ଧନ ସମ୍ପତ୍ତି ତାଙ୍କ ଭାଗ୍ୟରେ ଥାଏ, କିନ୍ତୁ ତାଙ୍କୁ ପାଇବାକୁ ସମୟ ଲାଗିଥାଏ। ପ୍ରେମରେ ଏମାନେ ସାଥିରେ କୌଣସି କଥାକୁ ମନେ ରଖନ୍ତି ନାହିଁ, କିନ୍ତୁ ଏହି ବ୍ୟକ୍ତି ବହୁତ ଖୋଲା ମନର ହୋଇଥିବାରୁ ରୋମାଣ୍ଟିକ୍ ପ୍ରକୃତିର ହୋଇଥାନ୍ତି ଯୋଗୁଁ ସେମାନେ ତାଙ୍କର ସବୁବେଳେ ଭୁଲରେ ମଧ୍ୟ କ୍ଷମା କରିଦେଇଥାନ୍ତି। ନମ୍ବର 26, ଜେଡ଼୍ ଅକ୍ଷର ନାମ ଥିବା ଲୋକମାନେ ଅନ୍ୟ ଲୋକମାନଙ୍କ ସହିତ ବହୁତ ଜଲ୍ଦି ମିଶିଯାଆନ୍ତି। ସ୍ୱଭାବରେ ଗମ୍ଭୀର ହୋଇଥାନ୍ତି, କିନ୍ତୁ ସବୁ କାର୍ଯ୍ୟରେ ବହୁତ ଥଣ୍ଡା ମୁଣ୍ଡରେ ରହିଥାନ୍ତି ଏବଂ କହିଥାନ୍ତି, ମୁହଁରେ ଉପରେ ସଫା ସଫା କହିଦେଇଥାନ୍ତି। ଜୀବନକୁ ବହୁତ ଭଲ ଭାବରେ ଜିଇଥାନ୍ତି ଏମାନେ। କୌଣସି ଜିନିଷ ତାଙ୍କୁ ନ ମିଳିଲେ ବି ସେ ମନ ଦୁଃଖ ନକରି ଆଗକୁ ବଢ଼ି ଚାଲନ୍ତି। ତାଙ୍କର ସିଧା ସିଧା ରୂପ ଦେଖି ବୁଝିପାରିବା ବହୁତ କଷ୍ଟ ହୋଇଥାଏ। ସ୍ୱଭାବରେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଯେକୌଣସି ବ୍ୟକ୍ତି ତାଙ୍କୁ ଦେଖି ବହୁତ ଜଲ୍ଦି ଆକର୍ଷିତ ହୋଇଯାଆନ୍ତି। ଏହି ବ୍ୟକ୍ତିର ଜୀବନସାଥୀ ଛଡ଼ା ଅନ୍ୟ କାହାକୁ ପ୍ରାୟୋରିଟି ଦିଅନ୍ତି ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁକୁ ମୋର ବହୁତ ବହୁତ ନମସ୍କାର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାବ ଏହିପରି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching ମୋ ଭିଡ଼ିଓଜ୍। ଜୟ ଜଗନ୍ନାଥ।